ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ରଚନା ଡିସ୍କସ୍ କରିବା, ସେଇଟା ହେଉଛି ରଥଯାତ୍ରା, ଯେଉଁଟାକି ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ ହେଲା। ତ ଏଇଟା କେଉଁଠି ପାଳିତ ହୁଏ ନା ପୁରୀରେ। ତ ଦେଖ, ଏଇ ଯେଉଁ ରଚନାଟି ମୁଁ ଆଣିଛି, ଏଇଟା ହେଉଛି ପାରିଜାତ ପ୍ରବନ୍ଧମାଳାର ରଚନା ହେଲା। ତ ଏଥିରେ ସବୁଠୁ ଛୋଟ, ବୁଝିପାରିଲ, ଛୋଟ ଆଉ ସୁନ୍ଦର ରଚନା ଗୁଡ଼ିକ ଦେଇଛି। ତ ଯଦି ତୁମେମାନେ ଏମିତିଆ ରଚନା ଆଉ ଚାହୁଁଛ, ତ ତୁମେମାନେ ମୋତେ କମେଣ୍ଟ କରିଦେବ ଯେଉଁଗୁଡ଼ାକ ତୁମକୁ ଦରକାର ହେଲା, ମୁଁ ତାରି ଉପରେ ହିଁ ବନେଇକି ତୁମକୁ ଦେଇଦେବି। ଏଇଟା ଯଦି ତୁମମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ହେଲା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତ ଉପକ୍ରମରେ ଲେଖିବ, ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ପୁରୀର ରଥଯାତ୍ରା ସବୁବେଳେ ସବୁଠାରୁ ବଳି ପ୍ରଧାନ ଅଟେ। ଏହି ପର୍ବରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ ଦେଉଳରୁ ବାହାରି ରଥ ଉପରେ ବିଜେ ହୁଅନ୍ତି ହେଲା। ତାପରୁ ପାଳନ ବିଧି, ତ ଏଇଟା କ'ଣ ହେବ ଦେଖ। ପ୍ରତିବର୍ଷ ଆଷାଢ଼ ମାସ କୃଷ୍ଣ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼େ। ସେଦିନ ଦଇତାପତିମାନେ ତିନି ଦିଅଁକୁ ବଡ଼ ଦେଉଳ ଭିତରୁ ପହଣ୍ଡି ବିଜେ କରାଇ ରଥ ଉପରେ ବସାନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ବଳଦେବ ଦେବଦଳନ ବା ଦେବୀ ରଥ। ତିନି ରଥରେ ଏହି ତିନି ଦିଅଁ ବସିଲା ବେଳେ ସେଠାରେ ଉପସ୍ଥିତ ଥିବା ଅସଂଖ୍ୟ ଭକ୍ତ ଭକ୍ତିରେ ପାଗଳ ହୁଅନ୍ତି। ସେଠାରେ ସେତେବେଳେ ସେଠି ଝାଞ୍ଜ, ମୃଦଙ୍ଗ ଓ କରତାଳ ଶବ୍ଦରେ ଆକାଶ ଫାଟି ପଡ଼ୁଥାଏ। ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସିଥାନ୍ତି। ସେମାନେ ରଥରେ ବନ୍ଧା ହୋଇଥିବା ଦଉଡ଼ିକୁ ଟାଣିବା ଦ୍ୱାରା ରଥ ଗଡ଼ି ଚାଲେ। ମନ୍ଦିରରୁ ପ୍ରାୟ 1.5 ମାଇଲ ଦୂରରେ ଗୁଣ୍ଡିଚା ମନ୍ଦିର। ଏଠାରେ ଦିଅଁମାନଙ୍କୁ ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରରେ ରଖାଯାଏ। ଏଠାରେ ଦିଅଁମାନେ 9 ଦିନ ରହିଥାନ୍ତି ହେଲା। ବାହୁଡ଼ା ଦଶମୀ ଦିନ ବାହୁଡ଼ା ଯାତ୍ରା ହୁଏ। ସେଦିନ ଦିଅଁମାନଙ୍କୁ ଗୁଣ୍ଡିଚା ମନ୍ଦିରରୁ ରଥରେ ବସାଇ ସିଂହଦ୍ୱାର ପାଖକୁ ଅଣାଯାଏ। ଏହା ପର ଦିବସରେ ତିନି ଦିଅଁଙ୍କୁ ରଥ ଉପରେ ସୁନାବେଶ କରାଯାଏ। ତାପରେ ତିନି ଦିଅଁଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳକୁ ନିଆଯାଏ। ରଥଯାତ୍ରା ହେତୁ ପୁରୀ ସହରରେ ବହୁତ ଦୋକାନ ବଜାର ବସେ, ବହୁତ ଯାତ୍ରୀ ରୁଣ୍ଡ ହୁଅନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ବିଭାଗର କର୍ମଚାରୀମାନେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପ୍ରଚାର ବିଭାଗର କର୍ମଚାରୀମାନେ ସେଠାକୁ ଆସିଥାନ୍ତି। ଶେଷ କଥା, ରଥଯାତ୍ରା ପୁରୀ ଛଡ଼ା ବାରିପଦା, ଢେଙ୍କାନାଳ, କେନ୍ଦୁଝର, ଛତିଆ ଓ ଅନ୍ୟ କେତେକ ସ୍ଥାନରେ ମଧ୍ୟ ପାଳିତ ହୁଏ। କିନ୍ତୁ ପୁରୀର ରଥଯାତ୍ରା ସବୁଠାରୁ ବଡ଼। ତେଣୁ ଭାରତରେ ଚାରିଆଡ଼ୁ ଲକ୍ଷ ଲକ୍ଷ ଯାତ୍ରୀ ରଥଯାତ୍ରା ଦେଖିବାକୁ ପୁରୀକୁ ଆସନ୍ତି। ତ ଏତିକି ଥିଲା। ତ ତୁମେମାନେ ଏଠି ଦେଖିପାରୁଥିବ, ଏଇଟା ପାରିଜାତ ପ୍ରବନ୍ଧମାଳା ଓ ପତ୍ରମାଳାରୁ ଏଇଟା ଆସିଛି ହେଲା। ଯଦି ତୁମମାନଙ୍କୁ ଏଇଟା ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।